ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଗତ ବର୍ଷ ରେଲୱେ ଏକ୍ଜାମର କିଛି ମ୍ୟାଥ୍ କ୍ୱେଶ୍ଚନ୍ ତା ସହିତ ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Solve 10 to the power 9 into 10 to the power 2 ହରଣ 10 to the power 3। ଯେତେବେଳେ ଆପଣ ସମାନ ସଂଖ୍ୟା ଦେଇଛି, ଏଠି 10, ପୁଣି 10 ଆଉ ପୁଣି 10, ତାପରେ ଦୁଇଟା ଦେଇଛି ଆପଣ 9 ଆଉ 2 ଆଉ ଦେଇଛି ଆଉ ହରଣ 3 ଦେଇଛି। ଆପଣ କ'ଣ ଭାବିଥିଲେ? ଆପଣଙ୍କ ସମାନ ସଂଖ୍ୟା ଦେଇଛି, ଆମେ କ'ଣ କରିଥାଉ? ଗୁଣନକୁ ପ୍ଲସ୍ କରିବା ଆଉ ହରଣକୁ ମାଇନସ୍ କରିବା ଘାତ ସହିତ। ଦେଖନ୍ତୁ, ଏଠି କ'ଣ ଦେଇଛି? 9 ପ୍ଲସ୍ 2 ମାଇନସ୍ 3 କରିଦେବା, କେତେ ହେଉଛି? 9 2 11, ମାଇନସ୍ 3 8। ଦେଖନ୍ତୁ, 10 to the power 8 ହେବ ରାଇଟ୍ ଆନ୍ସର୍। ବୁଝିଲା? ଯେତେବେଳେ ଆପଣଙ୍କର ସମାନ ସଂଖ୍ୟା ଦେଇଥିବ, ଠିକ୍ ଅଛି, ଆପଣ ମାଇନସ୍କୁ ଆମର ଯେଉଁ ଗୁଣନକୁ ପ୍ଲସ୍ କରିବେ ଆଉ ମାଇନସ୍କୁ ହରଣକୁ ମାଇନସ୍ କରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Next question, the LCM and HCF of two number are 168 and 6. If one number is 24, find the others one. Question କ'ଣ ଦେଇଛି? ଦୁଇଟା ସଂଖ୍ୟାଙ୍କର HCF ଓ LCM ହେଉଛି କେତେ? LCM ଦେଇଛି 168 ଆଉ HCF ଦେଇଛି 6, ଠିକ୍ ଅଛି। ତାହେଲେ ଗୋଟେ ସଂଖ୍ୟା 24 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ବହୁତ ସହଜ। ଆମେ ଫାଷ୍ଟ କରିବା HCF କାଢ଼ିଦେବା। ଦେଖନ୍ତୁ, 6 ଦ୍ୱାରା କେଉଁଟା ବିଭାଜ୍ୟ ହେଉଛି ଦେଖିବେ। ଯେଉଁଟା ଆପଣ 6 ଦ୍ୱାରା ବିଭାଜ୍ୟ ହେଉଛି, ସେଟା ଆପଣଙ୍କ HCF ହେଇଯିବ। ଦେଖନ୍ତୁ, 36ଟା ଆପଣ 6 ଦ୍ୱାରା ବିଭାଜ୍ୟ ହେଇଯାଉଛି ଆଉ 42 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଇଯାଉଛି, କିନ୍ତୁ 40 ହେଉନାହିଁ, 38 ହେଉନାହିଁ। ଏଇଟା କେବେ ବି ଆନ୍ସର୍ ହେବ ନାହିଁ, ଠିକ୍ ଅଛି। ତାପରେ ଗୋଟେ ହେଲା 36 ଆଉ ଗୋଟେ ହେଉଛି 42। ତାପରେ ଆମେ କ'ଣ ଦେଖିବା? 24 ଯେଉଁ ଦେଇଛି ଆମର 168, 168 ସହିତ ହରଣ କରିବା କେତେ ଆପଣଙ୍କର? ପ୍ରଥମେ 36 ହରଣ କରିବା, ତାପରେ 42 ହରଣ କରିବା। ଯେଉଁଟା ଛିଣ୍ଡିଯିବ ସେଟା ଆନ୍ସର୍ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍, ଠିକ୍ ଅଛି। ବୁଝିଲା? ଦେଖନ୍ତୁ, ଏଠି ଆମେ 36 ହରଣ କରିବା କେତେ ହେବ? 36 ଆମେ ହରଣ କଲେ 36 ପଞ୍ଚା 5 6 30, 5 3 15, 3 18। ଆପଣ କଟିବନି, ଠିକ୍ ଅଛି। ଏଇଟା କଟିବନି, ଏଇଟା ଆନ୍ସର୍ ଭୁଲ ହେଇଯାଅ। ଯଦି 42 କରୁଛୁ କେତେ ହେଉଛି? 42 6 ଦୁଗୁଣେ କେତେ କଟୁଛି ଏଇଟା ଆପଣଙ୍କର? 4 କରିବା, 4 ଦୁଗୁଣେ 8, 4 ଚଉ 16, ଠିକ୍ ଅଛି। 42 କଟିଯାଉଛି, ଆନ୍ସର୍ ଯିବ 42। ବୁଝିଲା? 42 ଆପଣଙ୍କର 6 ଦ୍ୱାରା ମଧ୍ୟ କଟୁଛି ଆଉ 168 ମଧ୍ୟ ଦ୍ୱାରା କଟୁଛି। ଏଇ ଯେଉଁ ଆମର 24 ମଧ୍ୟ 6 ଦ୍ୱାରା କଟିବ, ଠିକ୍ ଅଛି। ଆଉ 24 ମଧ୍ୟ ଆପଣଙ୍କର LCM ବି 24, ଆମର HCF 24 ଆଉ ଗୋଟେ ସଂଖ୍ୟା 24 ହେବ ଆଉ ଗୋଟେ ହେଉଛି 42 ହେବ, ଠିକ୍ ଅଛି। ବୁଝିଲା? ତାପରେ next question, 78 books, 114 crayons and 141 notebook were distributed to school children equally. ସମାନ ଭାଗରେ ବିଭକ୍ତ କରାଗଲା, ବଣ୍ଟାଗଲା। It was found that six were left undistributed each in each. ସମସ୍ତଙ୍କର ଯେଉଁ ଆମର ଯେଉଁ ବଣ୍ଟାଗଲା ପରେ ଛଅ ଛଅଟା ସମସ୍ତଙ୍କର ଆମର ଯେଉଁ ଅନଡିଷ୍ଟର୍ବ ହେଲା। What is the total number of children? ତାପରେ କେତେ ଜଣ ସେଥିରେ ଶିଶୁ ଥିଲେ? କ୍ୱେଶ୍ଚନକୁ ଆମେ ସଲ୍ଭ କରିବା କେମିତି? 78ଟା ବୁକ୍ ଦେଇଛି, ତାପରେ ଦେଇଛି 114ଟା ଦେଇଛି ଖାତା, ତାପରେ 141 ଦେଇଛି ଆପଣଙ୍କ ନୋଟ୍ସ ବୁକ୍। ଆମେ କ'ଣ କରିବା? ଏଥିରୁ ମାଇନସ୍ 6, ଏଥିରୁ ମାଇନସ୍ 6, ଏଥିରୁ ମାଇନସ୍ 6 କରିଦେବା, କାହିଁକି ସମସ୍ତଙ୍କ ପାଖରେ ଛଅ ଛଅଟା ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ଦେଖନ୍ତୁ, ଆମେ କ'ଣ କରିବା? 78ରୁ 6 ଗଲେ କେତେ? 72। 114ରୁ 6 ଗଲେ କେତେ? 108। ତାପରେ 141ରୁ 6 ଗଲେ କେତେ ଆପଣଙ୍କର? 135, ଠିକ୍ ଅଛି। ତାପରେ ଆମେ କ'ଣ କରିବା? 72, 108 ଆଉ 135 ଆମେ କ'ଣ କରିବା? ଏହାର HCF ନେଇଯିବା, ଠିକ୍ ଅଛି। HCF ନେଇଗଲେ ଆପଣ ଆନ୍ସର୍ ଠିକ୍ ହେଇଯିବ। HCF ନେଲା ପରେ 72, 108 ଆଉ 135ର HCF କେତେ ଆପଣଙ୍କର? HCF ହେଇଯିବ 9। ଦେଖନ୍ତୁ, ଏଇଟା 9 ଅଷ୍ଟା 72, ତାପରେ 12 9, 12 9 108, ଏଇଟା କଟିଯାଉଛି ଆପଣଙ୍କର 35, ମାନେ 14 9 35, 15 9 35, ଠିକ୍ ଅଛି। ଆମର ଆନ୍ସର୍ ହେବ ଆପଣ 9, ଠିକ୍ ଅଛି। ଆନ୍ସର୍ ହେବ 9 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Rearrange the jumbled letter to meaningful word, the select ones which different. ଆପଣଙ୍କୁ ଯେଉଁ ଚାରିଟା ସଂଖ୍ୟା ଦେଇ, ଚାରିଟା ଯେଉଁ ୱାର୍ଡ଼ ଦେଇଛି, ଏଟାକୁ ଆପଣ ମିନିଂଫୁଲ୍ କରିବେ, ତା ସହିତ ଯେଉଁଟା ଅଲଗା ତାକୁ ବାଛିବେ। ଦେଖନ୍ତୁ, ENAI, ENNI, ଆମେ କ'ଣ କରିବା? 9 କରିପାରିବା, NINE କରିପାରିବା, 9। ତାପରେ ଅଛି NEO, 1 କରିପାରିବା, ONE 1 କରିପାରିବା। EPPI ମାନେ ପାଇପ୍ କରିପାରିବା, PIP କରିପାରିବା। ତାପରେ ଦେଇଛି RETH ମାନେ THRE କରିପାରିବା, ଠିକ୍ ଅଛି। କେଉଁଟା ଅଲଗା ହେଇଯିବ? ପାଇପ୍ ହେବ ଅଲଗା। ଏଟା 9 1 3 ତ ଗୋଟେ ହେଉଛି, କିନ୍ତୁ ପାଇପ୍ଟା ଡିଫରେନ୍ସ, ସେଥିପାଇଁ ଆନ୍ସର୍ ହେବ ସି, ପାଇପ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ତାପରେ next question, find sin theta 90 theta, 90 degree by theta. ଆରାମସେ କରିପାରିବେ, ଆନ୍ସର୍ ହେବ କସ୍ ଥିଟା, ଠିକ୍ ଅଛି। ଆନ୍ସର୍ ହେବ କସ୍ ଥିଟା, ଓକେ। ସୂତ୍ର ଅଛି ଏଇଟା, sin 90 degree by theta is equal to cos theta ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ଯେଉଁମାନେ ମ୍ୟାଥର ଟ୍ରିକ୍ ଗାଇଡ଼ ବାଏ କରିନାହାନ୍ତି, ବାଏ କରିନିଅନ୍ତୁ ଆକୁ।
ଆଉ ତା ସହିତ ରେଲୱେର କ୍ୱେଶ୍ଚନ୍ ମଧ୍ୟ ବାଇ କରିନିଅନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ଯେତେ ହେଉଛି ମ୍ୟାଥରେ ଯଦି ଆପଣଙ୍କ ସିଲେକ୍ସନ୍ ହେଇଯାଉଛି, ଆପଣ ସିଲେକ୍ସନ୍ ପାଇପାରିବେ। ଯଦି ମ୍ୟାଥରେ ଆପଣଙ୍କ ଖରାପ ହେଉଛି, ଆପଣ ସିଲେକ୍ସନ୍ ପାଇପାରିବେନି। ସେଥିପାଇଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଫାଇଣ୍ଡ x plus y ର ସ୍କୋୟାର ମାଇନସ୍ x minus y ର ସ୍କୋୟାର। ଏଟା ସାଦା କ୍ୱେଶ୍ଚନ୍, ଆନ୍ସର 4xy ହେବ। କେମିତି ମୁଁ କହିଦେଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, a plus b ର ସ୍କୋୟାର କ'ଣ? A square plus 2xy plus y square, ତାପରେ ମାଇନସ୍ x minus y ର ସ୍କୋୟାର କ'ଣ? A square, ତାପରେ minus 2xy plus y square। ଠିକ୍ ଅଛି। ଦେଖନ୍ତୁ, x square plus 2xy plus y square, minus ଗୁଣ କଲେ x minus minus square ହେବ, ପ୍ଲସ୍ 2xy ହେବ ଆଉ ମାଇନସ୍ ୱାଇ ସ୍କୋୟାର ହେବ। ଏଇ ମାଇନସ୍ଟା ଏକ୍ସ ଗୁଣନ ହେଇଗଲା ସବୁଥିରେ, ହେଲା ମାଇନସ୍ଟା ଗୁଣନ ହେଇଗଲା। ତାପରେ ଏ ସ୍କୋୟାର ସ୍କୋୟାର କଟିଗଲା, ୱାଇ ସ୍କୋୟାର ସ୍କୋୟାର କଟିଗଲା, 2xy 2x ମିଶିଲା କେତେ? 2xy plus 2xy ହେଲା 4xy ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 4xy। ସାଧା କ୍ୱେଶ୍ଚନ୍ କରିପାରିବେ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଆଉ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିକି ଅଲ୍ କ୍ଲିକ୍ କରିଦେବେ, ଆପଣ ତା ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଆଉ ଡେଲି ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ମେନଲି ଆପଣଙ୍କ ଏଇଟା ହେଉଛି 10 ନମ୍ବର କ୍ଲାସ୍। ଆପଣ 9ଟା କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ସେଥିରେ ପାଖାପାଖି ମୁଁ 80-90ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍। ଆପଣ ଯାଇକି ସମସ୍ତ ଦେଖନ୍ତୁ, ବୁଝିପାରିବେ। ଠିକ୍ ଅଛି। The area of triangle rectangle 42 square centimeter and its length is 7 centimeter. Find its perimeter. ଆମେ କେମିତି କରିବା? ଦେଖନ୍ତୁ, ଆପଣ ରେକ୍ଟାଙ୍ଗେଲର ଏରିଆ କ'ଣ କେମିତି ହୋଇଥାଏ? ଏଲ୍ ଇଣ୍ଟୁ ବି ହୋଇଥାଏ। ଠିକ୍ ଅଛି। ଏଲ୍ ଇଣ୍ଟୁ ବି କେତେ ଦେଇଛି ଆପଣଙ୍କର? ଏଲ୍ ଇଣ୍ଟୁ ବି ଦେଇଛି ଆପଣଙ୍କର 42 ଦେଇଛି। ଆପଣ ଲେନ୍ଥ କେତେ ଦେଇଛି? 7 ଦେଇଛି। 7 into B is equal to 42। ତାପରେ B is equal to 42 by 7 କେତେ ହେଇଯିବ ଆପଣଙ୍କର? 6। ଗୋଟେ ହେଉଛି 6, 7 ହେଉଛି, ଗୋଟେ ହେଉଛି 6। ତାପରେ ପେରିମିଟର କେମିତି କରାଯାଏ? ପେରିମିଟର is equal to କ'ଣ ହେବ? 2 into L plus B। ତାପରେ 2 ଇଣ୍ଟୁ କ'ଣ କରିପାରିବ? ଏଲ୍ ମାନେ କ'ଣ? ଏଲ୍ ମାନେ ଆପଣଙ୍କ 7 ପ୍ଲସ୍ 6। ତାପରେ 2 ଇଣ୍ଟୁ 13 ହେଇଯିବ କେତେ? 26 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 26 ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସାଦା କ୍ୱେଶ୍ଚନ୍ କରିପାରିବେ। Statement followed by some conclusion given below. ଦେଇଛି ଆପଣ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି question. Employees are well paid, Ranjan earns well. ଆଉ କନକ୍ଲୁଜନ କ'ଣ ଦେଇଛି? Ranjan is an employee, Ranjan is a self employed. ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟକୁ ଦେଇକି ଆମେ କନକ୍ଲୁଜନ କରିବା। ଦେଖନ୍ତୁ, Ranjan is an employee. ଦେଖନ୍ତୁ, Ranjan earns well ଆଉ ଏମ୍ପ୍ଲୟ ଆର୍ ୱେଲ୍ ପେଡ୍। ଦେଖନ୍ତୁ, ଏଠି କେଉଁଠି କୁହାଯାଇଛି ରଞ୍ଜନ ଗୋଟେ ଏମ୍ପ୍ଲୟ କୁହାଯାଇଛି? ଉପରେ ଦେଖନ୍ତୁ, ଷ୍ଟେଟମେଣ୍ଟରେ କେଉଁଠି ବି କୁହାଯାଇଛି ରଞ୍ଜନ ଯେଉଁ ଅଛି ସେ ଭଲ ଇନକମ୍ କରିଥାଏ ଆଉ ଏମ୍ପ୍ଲୟ ଆର୍ ୱେଲ୍ ପେଡ୍, ମାନେ ଯେଉଁମାନେ ଏମ୍ପ୍ଲୟ ଥାନ୍ତି ସେମାନେ ଭଲ ପଇସା ପାଆନ୍ତି? କେଉଁଠି ବି କୁହାଯାଏନି ରଞ୍ଜନ ଗୋଟେ ଏମ୍ପ୍ଲୟି କୁହାଯାଏନି ଏଠି କେଉଁଠି ବି। ଏଟା ଫଲୋ କରିବ ନାହିଁ। First, Ranjan is a self employee କି ରଞ୍ଜନ କିମ୍ବା ଗୋଟେ ସେଲ୍ଫ ଏମ୍ପ୍ଲୟର କୁହା ବି ଯାଏ ନାହିଁ। ଠିକ୍ ଅଛି, ଏଟା ମଧ୍ୟ ଭୁଲ ହେଇଯିବ। ଯେଉଁ ରଞ୍ଜନ ଅଛି ନା, ସେ କୌଣସି ଏମ୍ପ୍ଲୟ ବି ନୁହେଁ କିମ୍ବା ସେ ଗୋଟେ ସେଲ୍ଫ ଏମ୍ପ୍ଲୟର ବି କୁହାଯାଏନି ଏଠି। ଯେଉଁଟା ଷ୍ଟେଟମେଣ୍ଟରେ କୁହାଯାଇଥିବ, ସେଟା ହିଁ ଆପଣଙ୍କର ରାଇଟ୍ ହେବ। ଏଟା answer D, neither one nor second follow. ଠିକ୍ ଅଛି, ଏ ମଧ୍ୟ ଫଲୋ କରିବନି କି ଆମର ବି ମଧ୍ୟ ଫଲୋ କରିବନି। Okay, next question. A train having a length 500 meter passes through a tunnel of 1000 meter in 1 minute. What is the speed of train in kilometer per hour? ଦେଖନ୍ତୁ, ଗୋଟେ ଟ୍ରେନ୍ ଅଛି ଯିଏକି 500 ମିଟରର, ସେ କ'ଣ କରୁଛି? ଗୋଟେ ଟନେଲ୍, 1000 ମିଟର ଟନେଲକୁ ସେ ପାସ୍ କରୁଛି 1 ମିନିଟ୍ରେ। ତାହେଲେ ତାର ଘଣ୍ଟା ପ୍ରତି ସ୍ପିଡ୍ କେତେ? ଦେଖନ୍ତୁ, ଏ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଏଟା ହେଉଛି ଆପଣଙ୍କର ଟ୍ରେନ୍ର ଡିଷ୍ଟାନ୍ସ ହେଉଛି 500। ଟ୍ରେନ୍ର ଏଇଟା ହେଉଛି ଟ୍ରେନ୍ର ଲମ୍ବା। ତା ସହିତ ଆପଣଙ୍କ 1000 ମିଟର ଟନେଲ୍ ସେ ପାସ୍ କରୁଛି, 1000 ମିଶାଇ ଦେବା ଏଠିରେ। ତାପରେ ଆମେ କ'ଣ କରିବା? ଏଠି ଦେଇଛି, ଦେଖନ୍ତୁ, ଏଠି ମିଟର ଦେଇଛି, ମିଟର ଇନ୍ 1 ମିନିଟ୍, ମାନେ ମିଟର ପର ମିନିଟ୍ ଦେଇଛି, ମିଟର ପର ସେକେଣ୍ଡ ଦେଇଛି। ଆମେ କ'ଣ କରିବାକୁ? ଆମେ କିଲୋମିଟର ପର ଆୱାରରେ ଚେଞ୍ଜ କରିବା। କେମିତି ଚେଞ୍ଜ କରାଯାଇଥାଏ? ଯେତେବେଳେ ଆପଣଙ୍କର କିଲୋମିଟର ଚେଞ୍ଜ କରାଯାଇଥାଏ, ଆପଣ କ'ଣ ଯଦି ଆପଣଙ୍କୁ ଛୋଟରୁ ବଡ଼ କରାଯାଇଥାଏ, ଆମେ 18/5 କରିଥାଉ। ଆଉ ଯଦି ଆପଣଙ୍କର ବଡ଼ରୁ ଛୋଟ କରାଯାଇଥାଏ, ଆମେ 5/18 କରିଥାଉ। ଏଠୁ ଆମେ କ'ଣ କରୁଛୁ? ଛୋଟରୁ ବଡ଼ କରୁଛୁ, ମାନେ 1500 ଇଣ୍ଟୁ 18/5। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ କ'ଣ କରିବା? 5କୁ କାଟିଦେବା, କେତେ ହେଇଯିବ? 300। ଠିକ୍ ଅଛି। 18 3 କଲେ କେତେ ହେବ? 1800। 18ରେ ଆମେ 300 ଗୁଣନ କଲେ କେତେ ହେଉଛି? 5400। ଠିକ୍ ଅଛି, 5400 ହେବ। ତାପରେ କ୍ୱେଶ୍ଚନ୍ କ'ଣ? What is the speed of train kilometer per hour? ମାନେ ଗୋଟେ କିଲୋମିଟର କେତେ ମିନିଟ୍? 60। ଏଇ କାଟିଦେଲେ ତାପରେ କେତେ ହେବ? 90 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 90 କିଲୋମିଟର ପର ଆୱାର ହେଉଛି ତାର ସ୍ପିଡ୍। ଆରାମସେ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କିଲୋମିଟର ପର ମିନିଟ୍ ଦେଇଛି, ଏଠି ମିନିଟ୍ ଦେଇଛି, ଏଠି ଆପଣ କିଲୋମିଟର ପର ଆୱାର ଦେଇଛି। ଏଇ ଦୁଇଟାକୁ ଆମକୁ ସମାନ କରିବାକୁ ପଡ଼ିବ, ତାପରେ ଆପଣଙ୍କ ଆନ୍ସର୍ ଠିକ୍ ହେବ। ଓକେ, ତାପରେ next question, find the missing in the series. ଏ ଯେଉଁ ଦେଇଛି ସିରିଜ୍ ଅଛି, କେଉଁଟା ଫାଇଣ୍ଡ ଅଛି, କେଉଁଠି ମିସିଂ ଅଛି? ଦେଖନ୍ତୁ, H J I J L K M N। ଦେଖନ୍ତୁ, H J I J L K ମାନେ ଗୋଟେ ଗୋଟେ ଆପଣଙ୍କର ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏଚ୍ ଜେ ଯଦି ଆସିଲା ଆପଣଙ୍କ I J K L M N, ଏଇଟା ପି ଓ ହେବ, ଠିକ୍ ଅଛି। ଓ ପି ଜାଗାରେ ପି ଓ ହେବ। ଏଇଟା ଆଉ କେତେ ହେବ? ଏଚ୍ ଜି ମାନେ ଏଇଟା ଇ ଏଫ୍, ଠିକ୍ ଅଛି, ଇ ଏଫ୍ ଏଚ୍ ଜି, ତାପରେ I J L K K L M N, ତାପରେ ଓ ପି ମାନେ ଓ ପି ହେବ, ପି ଓ ମାନେ ହେବ ପି ଓ ରାଇଟ୍ ଆନ୍ସର୍, ଠିକ୍ ଅଛି, ପି ଓ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଗୋଟେ ଉଲ୍ଟି ଅଛି, ଗୋଟେ ସିଧା ଅଛି। Okay, next question. Going is equal to 38253 and casual is equal to 409106, then logical is କ'ଣ ହେବ? ସାଧା କ୍ୱେଶ୍ଚନ୍ କରିପାରିବେ ଆରାମସେ। ଏଲ୍ ବୋଲେ କେତେ? ଏଲ୍ ର ମୂଲ୍ୟ ହେଉଛି 6। ତାପରେ ଓ ର ମୂଲ୍ୟ କେତେ? ଓ ହେଉଛି ଆପଣଙ୍କର, ଓ ହେଉଛି 8। ଜି ର ମୂଲ୍ୟ କେତେ? ଜି ର ମୂଲ୍ୟ ହେଉଛି 3, ଠିକ୍ ଅଛି, 3। ଜି ର ମୂଲ୍ୟ କେତେ ପୁଣି? 3। ଜି ର ମୂଲ୍ୟ 3 ତ ଜି ଗଲା। I ମାନେ କ'ଣ ହେବ? ଆଇ ମାନେ GOING 2, ଠିକ୍ ଅଛି, 6832। ଦେଖନ୍ତୁ, ଏଇଟା କଟିଲା, ଏଇଟା କଟିଲା, ତାପରେ ଏଇଟା ଗୋଟେ ରାଇଟ୍ ଅଛି, ଏଇଟା ଗୋଟେ ରାଇଟ୍। ତାପରେ ଦେଖିଦେବା ଗୋଟେ ଲଜିକାଲ। ସି ର ମୂଲ୍ୟ କେତେ? ସି ର ମୂଲ୍ୟ କେତେ? ସି ର ମୂଲ୍ୟ ହେଉଛି 4, ହେଲା। ତାପରେ ଦେଇଛି କ'ଣ? ଆଇ। ତାପରେ I C A, A ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଉଛି 0। ଦେଖ, ଏଇଟା ଆନ୍ସର୍ ହେଇଯିବ, ଡି ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଦେଖନ୍ତୁ, ୟାର PDF ପାଇଁ ଟେନସନ୍ ନିଅନ୍ତୁନି। ୟାର PDF ଆପଣ ଡାଉନଲୋଡ଼ କରିପାରିବେ, digitaloodishaedu.com download କରିପାରିବେ, ନହେଲେ ୱାଇଫାଇ ଷ୍ଟଡି ହେଲା .inରେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଏମିତି ଲେଖିବେ, ଠିକ୍ ଅଛି, ଆପଣ ସର୍ଚ୍ଚ କଲେ ଆସିଯିବ ଉପରେ ଉପରେ, ଠିକ୍ ଅଛି। ଏମିତି ସର୍ଚ୍ଚ କରିବେ .in double double dot ହେଲା, ଏଇଟା ଆମର କରିକି ଏହାର PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। Okay, thank you.